ପୃଥିବୀ ମଧ୍ୟରେ କେତେ କେତେ କ୍ଷତ୍ରିୟ ସନ୍ତାନ ନିଜ ବଳବୀକ୍ଷା ଦ୍ୱାରା ମହାପରାକ୍ରମଶାଳୀ ହୋଇ ବହୁ ରାଜା ମହାରାଜା ତଥା ଯୋଦ୍ଧାମାନଙ୍କୁ ପରାସ୍ତ କରି ବୀରପୁତ୍ର ବୋଲାନ୍ତି। ଅନ୍ୟ ପକ୍ଷରେ ବ୍ରାହ୍ମଣ ସନ୍ତାନ ବିଦ୍ୟା ଅଧ୍ୟୟନ କରି ଅଗାଧ ବିଦ୍ୟାବୁଦ୍ଧି ଦ୍ୱାରା ସମସ୍ତିଙ୍କ ପାଖରେ କବି ପଣ୍ଡିତ ବୋଲି ବିବେଚିତ ହୋଇ ବୀରପୁତ୍ର ବୋଲାନ୍ତି। ସେହିମାନଙ୍କ ପରି ମହାକବି କାଳିଦାସ ମଧ୍ୟ କେତେଗୁଡ଼ିଏ ବୀରପୁତ୍ରମାନଙ୍କ ମଧ୍ୟରେ ମହାକବି ଓ ମହାପଣ୍ଡିତ ଥିଲେ। ତାଙ୍କର କବିତ୍ୱ ଓ ପାଣ୍ଡିତ୍ୟ ସାରା ପୃଥିବୀରେ ବ୍ୟାପିଯାଇଛି। ଅନେକଙ୍କ ମତରେ ପ୍ରାୟ 2000 ବର୍ଷ ପୂର୍ବେ ଉଜ୍ଜୟିନୀ ନଗର ନିବାସୀ ନିରଞ୍ଜନ ତର୍କରତ୍ନଙ୍କ ଔରସରୁ କାଳିଦାସଙ୍କର ଜନ୍ମ। ତା ଛଡ଼ା ଅନ୍ୟ କେତେକଙ୍କ ମତରେ କାଳିଦାସ ଉଜ୍ଜୟିନୀ ନଗର ନିକଟସ୍ଥ ପୌଣ୍ଡ ଗ୍ରାମରେ ଭୃଗୁଗୋତ୍ର ସମ୍ଭୂତ ସଦାଶିବ ନ୍ୟାୟ ବାଗୀଶଙ୍କର ଔରସରୁ ଜନ୍ମ ଲାଭ କରିଥିଲେ। କିନ୍ତୁ ବହୁ ପ୍ରମାଣରୁ ଜଣାପଡ଼େ ଯେ ସେ ନିରଞ୍ଜନ ତର୍କରତ୍ନଙ୍କର ବୀରପୁତ୍ର ଥିଲେ। କାଳିଦାସଙ୍କର ଶୈଶବ ଅବସ୍ଥା ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ଥିଲା। ସେ ଶ୍ରୀଅକ୍ଷର ବିବର୍ଜିତ ଥିଲେ, କାରଣ ତାଙ୍କର ପାଠ ପଢ଼ାପଢ଼ି କଥା ଅଣୁମାତ୍ର ଚିନ୍ତା କରୁନଥିଲେ। ଖେଳ କୌତୁକ ହିଁ ଥିଲା ତାଙ୍କ ପିଲାଦିନିଆ କୁଅଭ୍ୟାସ। ସାଙ୍ଗସାଥିମାନଙ୍କ ସହିତ ସେ ଖେଳରେ ମାତି ରହୁଥିଲେ। ତାଙ୍କର ପିତା ନିଜ ଗ୍ରାମସ୍ଥ ଏକ ପାଠଶାଳାରେ କାଳିଦାସଙ୍କର ବିଦ୍ୟା ଅଧ୍ୟୟନର ବ୍ୟବସ୍ଥା କରିଥିଲେ। ନାନା ପ୍ରକାର ଚେଷ୍ଟା ସତ୍ତ୍ୱେ ଦୀର୍ଘକାଳ ମଧ୍ୟରେ ମଧ୍ୟ ତାଙ୍କର ବିଦ୍ୟା ଶିକ୍ଷା ତ ଦୂରର କଥା, ସାଧାରଣ ବର୍ଣ୍ଣ ପରିଚୟ ମଧ୍ୟ କରିପାରିନଥିଲେ। ପାଠ ପଢ଼ା ତ ହେଲାନି, ବରଂ ସେ 13 ଘର ଝଗଡ଼ା ଘରକୁ ଆଣୁଥିଲେ। ସମସ୍ତ ସାଙ୍ଗମାନଙ୍କ ସହିତ କଳହ, ଦ୍ୱନ୍ଦ୍ୱ, ଦଙ୍ଗା ହଙ୍ଗାମା ଓ ମନୋମାଳିନ୍ୟ ହେଲା ତାଙ୍କର ମନୋମୁଖୀ ଅଧ୍ୟୟନ। ଏହି କଳିକୁ ସମାଧାନ କରିବା ଥିଲା ଶିକ୍ଷକମାନଙ୍କର ଏକମାତ୍ର ବ୍ୟବସାୟ। ଅନେକ ଥର ମଧ୍ୟ ଏଥିପାଇଁ ଶିକ୍ଷକମାନଙ୍କଠାରୁ ତାଙ୍କୁ ଶାସ୍ତି ପାଇବାକୁ ପଡ଼ିଥିଲା। ଦିନକୁ ଦିନ ତାଙ୍କର ଦୁର୍ବ୍ୟବହାର ବଢ଼ିବାକୁ ଲାଗିଲା। ପ୍ରତିଦିନ ଅନେକଙ୍କର ଆପତ୍ତି ଅଭିଯୋଗ କାଳିଦାସଙ୍କ ପିତାମାତାଙ୍କୁ ସମାଧାନ କରିବାକୁ ପଡ଼ୁଥିଲା। ସମସ୍ତିଙ୍କ ମୁଖରେ ଗୋଟିଏ କଥା ଯେ କାଳିଦାସର ବ୍ୟବହାର ଆଉ ସହ୍ୟ କରି ହେଉନି। ନାନା ପ୍ରକାର ବୁଝାଇବା ସତ୍ତ୍ୱେ ମଧ୍ୟ ତାଙ୍କର ଏ ଖରାପ ଗୁଣର ପରିବର୍ତ୍ତନ ହୋଇନଥିଲା। ପୁତ୍ରର ଏପରି କୁଅଭ୍ୟାସ ଓ ନାନା ଲୋକଙ୍କର ନାନା ଆପତ୍ତି ଫଳରେ କାଳିଦାସଙ୍କର ପିତାମାତା ବହୁତ ଲଜ୍ଜିତ ହେଉଥିଲେ। ଫଳରେ ଅନ୍ୟମାନଙ୍କ ପାଖରେ ପୁତ୍ର ପାଇଁ କ୍ଷମା ମାଗିବାକୁ ପଡ଼ୁଥିଲା। ବହୁ ସଦୁପଦେଶ ଦ୍ୱାରା ମଧ୍ୟ ତାଙ୍କର ପ୍ରକୃତି ବଦଳି ନଥିଲା। କଥାରେ ଅଛି, ତେନ୍ତୁଳିର ବାଙ୍କ ସର୍ବଦା ହୁଅଇ, ଚନ୍ଦ୍ର ବାଙ୍କ ହୁଏ ସମୟ ନେଇ। ଗୁଣ ଦେଲେ ଧନୁ ବାଙ୍କ ପରି ଦିଶେ, ମୂର୍ଖ ବାଙ୍କ ସାରା ଜୀବନ ପାଇଁ। ଅର୍ଥାତ୍ ସ୍ୱଗୁଣ ନେଇ ସମସ୍ତିଙ୍କର ଜନ୍ମ। ତେନ୍ତୁଳି ବୃକ୍ଷ କ୍ରମଶଃ ବଡ଼ ହୋଇ ବକ୍ର ଧାରଣ କରେ। ସେହିପରି ଚନ୍ଦ୍ର କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ବକ୍ର ହୋଇ ଆସେ ଓ ଶେଷରେ ବିଲୀନ ହୁଏ। ଧନୁରେ ଗୁଣ ଦେଲେ ତାହା ବକ୍ର ହୁଏ ଓ ଗୁଣ କାଢ଼ିଦେଲେ ସଳଖିଯାଏ। କିନ୍ତୁ ମୂର୍ଖର ବାଙ୍କ କୁକୁରର ଲାଙ୍ଗୁଡ଼ ପରି। ସେ କେବେ ସଳଖି ହେବା ସମ୍ଭବ ନୁହେଁ। ତେବେ କାଳିଦାସ ସେହିପରି ଥିଲେ ସତ, କାଳକ୍ରମେ ସେ ଏକ ଲୋକକଥାକୁ ଦୂର କରି ପରିବର୍ତ୍ତନ ଆଣିଥିଲେ। କିନ୍ତୁ ପ୍ରଥମେ ସେ ବାଙ୍କ ରହୁଥିଲେ। ତାଙ୍କର ବାପା ମା ପୁଅ ପାଇଁ ସର୍ବଦା ଚିନ୍ତିତ ଥାଆନ୍ତି। ସବୁବେଳେ ନାନା ଉପଦେଶ ଛଳରେ ମହାପୁରୁଷମାନଙ୍କର ଜୀବନୀ ଶୁଣାନ୍ତି। ବହୁ ପୁରାଣ ଓ ଧର୍ମ ଆଲୋଚନା ମଧ୍ୟ କରନ୍ତି। ହେଲେ ମଧ୍ୟ ସବୁ ବ୍ୟର୍ଥ ହୁଏ। ଜନ୍ମ ଦେଇଛନ୍ତି ସିନା, କର୍ମ ଦେଇନାହାନ୍ତି ତ। ତାଙ୍କର ସତ୍ ଉପଦେଶଗୁଡ଼ିକ ଅନ୍ଧ ରାଇଜରେ ଦର୍ପଣ ବିକିବା ପରି ହୋଇଥାଏ। ଏଇ ତ ହେଲା ସାଧାରଣ କଥା। ଦାସେ ମଧ୍ୟ ବଡ଼ ସାନ ଗୁରୁ ଗୁରୁଜନ କାହାରିକୁ ଖାତିରି କରନ୍ତି ନାହିଁ। ଦୋଷାଦୋଷ ଦେଖି ଶିକ୍ଷକ ମହାଶୟ ଯଦି କୌଣସି ଦିନେ ପଦେ ଅଧେ କ'ଣ କରନ୍ତି, ତେବେ ସେମାନେ କେହି ରକ୍ଷା ପାଆନ୍ତି ନାହିଁ। ଦାସେ ତାଙ୍କୁ ମିଠା କଡ଼ା ଦୁଇ ପଦ ଶୁଣେଇ ଦେଇ ପ୍ରତିଶୋଧ ନେଇଯାଆନ୍ତି। ପାଠ ପଢ଼ାବେଳେ କାହାକୁ ମାର କାହାକୁ ଧର କରି ଶିକ୍ଷକଙ୍କୁ ଅଶ୍ଳୀଳ ବାକ୍ୟ ଶୁଣାଇ ପାର ହୁଅନ୍ତି। ପୂର୍ବ କାଳରେ ତ ଆଉ ବର୍ତ୍ତମାନ ଶିକ୍ଷକଙ୍କ ପରି ଶିକ୍ଷକ ନଥିଲେ ଯେ ଯଦି କୌଣସି ଛାତ୍ର ଅବାଧ୍ୟ ହେଲା, ତାକୁ ଛାଡ଼ି ଦେଉଥାନ୍ତି। କିନ୍ତୁ ସେତେବେଳେ ଶିକ୍ଷକମାନେ ମଧ୍ୟ ନଛୋଡ଼ାବନ୍ଧା। ସଙ୍ଗେ ସଙ୍ଗେ ଅନ୍ୟ ଛାତ୍ରମାନଙ୍କୁ ପଳାୟନ ଛାତ୍ରର ପଶ୍ଚାତ ଧାବନ କରି ଧରି ଆଣିବାକୁ ଆଦେଶ ଦିଅନ୍ତି। ତାଙ୍କ ପଛରେ ଛାତ୍ରମାନେ ତାଙ୍କୁ ଧରି ଆଣିବାକୁ ଗଲେ ଦାସେ କୌଣସି ଉଚ୍ଚ ଗଛ ଉପରକୁ ଚଢ଼ିଯାଇ ପିଲାମାନଙ୍କୁ ଗଛରୁ ଡେଇଁ ଆତ୍ମହତ୍ୟା କରିବାକୁ ଧମକ ଦିଅନ୍ତି।
ପିଲାମାନେ ଦାସଙ୍କର ଏପରି ମୂର୍ଖତା ପାଇଁ ଫେରିଆସି ସମସ୍ତ ବୃତ୍ତାନ୍ତ ଶିକ୍ଷକଙ୍କ ଆଗରେ ବଖାଣି ବସନ୍ତି। ଥରେ ଗୋଟିଏ ଘଟଣା ଘଟିଲା। ପିଲାମାନଙ୍କୁ ଧମକ ଦେଇ କାଲିଦାସ ଗଛ ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ କହିଲେ। ତେଣୁ ପିଲାମାନେ ତାଙ୍କୁ ଆଉ କିଛି ନ କହି ଗଛ ପାଖରେ ବସି ରହିଲେ। ଯେତେବେଳେ ସେ ଗଛରୁ ଓହ୍ଲେଇବେ, ସେତେବେଳେ ସେମାନେ ତାକୁ ଧରିନେଇ ଗୁରୁଙ୍କୁ ଦେବେ। ଏକଥା ଦେଖି ଦାସଙ୍କର ମୁଣ୍ଡ ଖରାପ। ଭାବିଲେ, ପିଲାମାନେ ତ ଗଛ ତଳୁ ଫେରି ଯାଉନାହାନ୍ତି, କେତେ ସମୟ ସେ ଆଉ ଗଛ ଉପରେ ବସିବେ? ଏକଥା ଚିନ୍ତା କରି ସେ ଗୋଟିଏ ଉପାୟ ଚିନ୍ତା କଲେ ଯେ ସେ ଗଛ ଉପରୁ ଥାଇ ତାଙ୍କ ଉପରେ ମଳତ୍ୟାଗ କଲେ ଅବଶ୍ୟ ସେମାନେ ଫେରିଯିବାକୁ ବାଧ୍ୟ ହେବେ। ତହୁଁ ସେ ତାଙ୍କ ଭାବନାକୁ କାର୍ଯ୍ୟରେ ଲଗେଇଲେ। ପିଲାମାନେ ଆଉ କିଛି ଉପାୟ ନ ପାଇ ଫେରିଗଲେ ଓ ସମସ୍ତ ଘଟଣା ଗୁରୁଙ୍କୁ କହିଲେ। ଶିକ୍ଷକ ମହାଶୟ ଆଉ ସହ୍ୟ ନ କରିପାରି ତାଙ୍କ ପିତାଙ୍କୁ ଡାକି ତାଙ୍କୁ ପାଠପଢ଼ାରୁ ବହିଷ୍କାର କଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।